ଖାଇସାରିଲି ପେଟେ ପାଇଟ୍ କିଛି ନାହିଁ ତ ଏ ଗାଁ ମୁଣ୍ଡରେ ଏକା ବସିଛି। ଏ ସେ ଖାନା ପାଖେ ନଦୀ। ଏ ଶୁଣିଲୁ କି? ଏ ତ ରଘୁବାରି ହେଠି ତାର ପିଲା ନାଇଁ କି ଧରି ପଳାଇଲା, ଜାଣିଛୁ କି ନାଇଁ? ମୁଇଁ କିସ୍ କହିଲି, ଲଡ଼ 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 ହଉଥିଲା ଗୋଟେ ସାଇକେଲରେ ଦେଖିଲି ନା ସବୁ। ଏଠି ଆଉ ଗୋଟେ ଶୁଣୁ ନା, ଆମର ଯୋଉ ପ୍ରମୋଦର ସେ ବାଗେଶ। ହଁ, ଆରେ ଆଙ୍କେ କିସ୍ ରେ ଟୁଥପେଷ୍ଟ ସରିଯିବ ବୋଲି ଦାନ୍ତ କାଢ଼ିବାକୁ କହୁଛନ୍ତି। 2 ବର୍ଷ ହେଲା ଦେଖିଲେ। ହଁ, ହଉ ଯେ ଶୁଣେ, ସେ ଆଗ ଘର ମାଇକିନା ନୂଆ ରହିଥିଲା କି? ଏ ତାଙ୍କର କେତେଟା ପିଲା? ବଟକ ହେଲା କି? ହବନି ହେଲା ସେଟାଟା, ବୁଝିଲୁ କି? ଏଇଟା ଆମର ଗାଁର। ହଁ, ଆଇଲା ପରା ସେ ପିଲା। ଏ ଯୋଉ ବେଙ୍ଗଲୋର ପଢୁନି କି? ହଇ, ଏଇଠି ଯାଉଛି। ତାକୁ ନେଇକି ଗୋଟେ ଡାକିକି ଟାଇମ ପାସ୍ କରିବା ଆଉ। ହଁ।
ଇଏ ଗୋଟେ ଚକ୍କର। ହଁ ଆଜ୍ଞା।
ଆରେ।
କଣ ଭଲ କି?
ହଁ, ଭଲ।
ବାଟରେ କାଁ ବଇଥାଉଛ? ତମ ପାଖରେ ଟିକେ କଥା ହେଇଗଲେ।
କଥା ବୋଲେ ଆଉ ଗାଁ ମୁଣ୍ଡରେ କିଏ ବଇବ?
ନାଇଁ, ତମେ ଆଉ ଛାଡୁଛ କି କିଏ କୁଆଡେ ଗଲେ ଏଇ ବାଟେ?
ବୋଲେ ଆମ ଗାଁରେ ନାଇଁ କି? କିଏ ବିଲକୁ ପଳେଇବ, କିଏ ଡଙ୍ଗର। ମୁଁ ଏଇ ଜଣେ ଗାଡ଼ି ବଇଥାଉଛି, କିଏ ବଉନାହାନ୍ତି। ହେଲା ଯେ ଏବେ ବେଙ୍ଗଲୋର ଆଇଲୁ କି?
ହଇ, ବେଙ୍ଗଲୋର ଆଇଲି ପରା।
ଏ ଯୋଉ ସେଇଦିନ ଯାଇଥିଲୁ?
ହଇ।
ଓ।
ଏ ଗାଁରେ ଗୋଟେ ମ୍ୟାରେଜ ଥିଲା ସପ୍ତାହ ତଳେ, ତ ଆଟେଣ୍ଡ କରିପାରିଲିନି, ସେଟା ପାଇଁ ଏବେ ଆସୁଛି।
ନାଇଁ, ଆଟେଣ୍ଡ ନ କଲେ ବି ନାଇଁ କି ଲେଟ୍ ମୋ ଦେଖିବାର ଜାଣିଛୁ ନା?
ଆଉ?
ନହେଲେ ବନ୍ଧୁ ପଡିଯିବ।
ସେଟା ପାଇଁ ଆଇଲି ପରା।
ଆଜିକାଲି ବନ୍ଧୁ ପକେଇଲେ ଭଲ ନାହିଁ।
ମ୍ୟାରେଜ ଆଟେଣ୍ଡ ନ କଲେ।
ହଇ, ମ୍ୟାରେଜ ଭଲ ହେଲେ। କାର ମ୍ୟାରେଜ ଥିଲା?
ମୋର ମ୍ୟାରେଜ।
ହଁ, ତୋର ମ୍ୟାରେଜ ଥିଲା ବାବୁ?
ହଁ।
କାର ମ୍ୟାରେଜ ଥିଲା?
ମୋର ମ୍ୟାରେଜ।
ତୋର? ତୁଇ ଆଜି ଆଉଛୁ?
ହଁ।
ମ୍ୟାରେଜ ହେଲା ନା?
ହଁ, ଆଇଲେ ନ ଆଇଲେ ମ୍ୟାରେଜ ସହିତ କଣ ଫରକ?
ଏଇଟା କି ମ୍ୟାରେଜ ରେ? ତୁଇ ମ୍ୟାରେଜର ନାଇଁ, ତୋର ମ୍ୟାରେଜ କେମିତି ହେଲା ଏଇଟା?
ସବୁ ଅନଲାଇନ। ଅଫିସ କାମ ହେଲା କି ଛାଡିକି ଆଇ ହଉଛି କି ଆଉ? ସିଆଡେ ମୁଁ ଅଫିସ କାମ କରୁଥିଲି, ମ୍ୟାରେଜ ଡେଟ୍ କାଢିଲେ। ମୁଁ ସିଆଡେ ଆଗେ ମନ୍ତ୍ର ପଢୁଛନ୍ତି, ଚାଉଳ ଟିକେ ଟିକେ ପକେଇ ଦେଇ କାମ କରୁଥିଲି, ଆଉ କଣ କରିବା?
ତୁଇ ବେଙ୍ଗଲୋରରେ ବସିକି ଅଫିସରେ ସେ ମୋବାଇଲରେ କି?
ହଁ।
ନେଟରେ?
ହଁ।
ବିବାହର କି?
ହଁ।
ଏଇଟା କି ମ୍ୟାରେଜ ରେ? ପଣ୍ଡରା ମାଇକିନା ଗୁଟେ ପାଇ ବଗିଛି ନା ହାତ ଗଣ୍ଡି ଧରା ଧରି।
ଆଜିକାଲି ଆଉ ସେମିତି ଜରୁରୀ ନାହିଁ।
ହାତ ଗଣ୍ଡି କେମିତି ପକେଇଲ? ହାତ ତ ମାଇକିନା ହାତ ଧରିକିରି ବନ୍ଧା ହବ ନା ନାଇଁ? ଫିଟେଇବାଟା ମେନ୍।
ହାତ ଗଣ୍ଡି କଣ, ସେ ପାସୱାର୍ଡ ଫିଟେଇଲା ଭଳିଆ ତ ଫିଟେଇ ଦେବା କଥା। ମୁଁ ଗୋଟେ ପାସୱାର୍ଡ ରଖିଲି, ଆମ ଶାଳୀ ଫିଟେଇ ଦେଲା, ହେଇଗଲା ହାତ ଗଣ୍ଡି ଫିଟିବାଟା। ଏଇଟା ଆଉ ଗୋଟେ କି କଥା ନୂଆ?
ମୋବାଇଲରେ ହାତ ଗଣ୍ଡି ଫିଟା ଫିଟେଇ ଗଲ?
ହଁ।
ସେ ପାସୱାର୍ଡ ଆମେ ଫିଟେଇଲା ଭଳିଆ।
ଆପ୍ଲିକେସନ ଗୋଟେ ଆଉଛି ହାତ ଗଣ୍ଡି ଫିଟେଇବା ପାଇଁ।
ହଁ।
ହଁ, ଜାଣିନ କି ତମେ? ଆଉ ତମେ କୋଉ କାଳରେ ବିବାହ ହେଇଥିଲ ଯେ?
ନା, ଆମର ବେଳକୁ ଏମିତି ନାହିଁ ବାବୁ।
ହଁ।
ଇଏ ଇମେଲ ଆମର ଫିମେଲ ଗାଲୁଟା।
ଓହୋ।
ଛାଡ଼ ଯେ। ଇଏ ଏଇଟା କି ଚାଟି ବିବାହ ତୋର?
ଲୋକ କେତେ ଆଗକୁ ଗଲାଣି, ତମେ କୋଉଠି ଅଛ? କେତେ ଟେକ୍ନୋଲୋଜି ଆଇଲାଣି ଏବେ।
ପୃଥିବୀ ବେଶୀ ଆଡଭାନ୍ସ ହେଇଗଲାନି କି?
ଆଉ।
ହେଲା। ଏବେ କୁଆଡେ ଆଇଲ?
ଏବେ?
ମାଇକିନା ଧରି ଯିବୁ ପୁରା।
ହଁ, ନାଇଁ, ମାଇକିନା ଗାଁରେ ଅଛି କି ଏବେ?
ହଁ।
ମ୍ୟାରେଜ ହେଇକି ସେ ତା ଘରେ ଗାଁ ଅଛି।
ତମ ଘରେ ନାହିଁ?
ନାଇଁ।
ତା ଘର ତା ମା ଘର ଅଛି?
ହଁ, ତା ମା ଘରେ ଗାଁ ଅଛି।
ବିବାହ ହେଲା ପରେ ମା ଘରୁ ପଳେଇଲା କି?
ମା ଘରୁ ପଳେଇନି, ଏବେ ଯାଏ ଆଇନି।
ଆଇନି?
ବୋଲେ ହଇ, ଆଜିକା ଯିବ, ପୁଅକୁ ପଠେଇବି, ଯିବ ଧରିକି ଆଇବ ତାକୁ।
ଆଜିକା ଡାକି ଆଣୁ ନା?
ଆଉ?
ଭଲ କାମ କଲୁ, ପୁଅକୁ ପଠେଇଦେଲୁ।
ଆଉ?
ନିଜେ ଯାଉନା ଇନସଲ୍ଟ, ବୁଝିଲୁ କି?
ହଇ।
ହଁ, ଇଏ ପୁଅକୁ ପଠେଇଲୁ, ପୁଅକୁ ପଠେଇଲା। ଏ ଶୁଣ ଦେ, ଦାଦାର ପୁଅ ନା କାର?
ମୋର ପୁଅକୁ।
ତୋର ପୁଅ?
ହଁ।
ତୋର ପୁଅକୁ ପଠେଇଲୁ ବୋଲେ ତୋର ମାଇନାକୁ ଡାକିବା ପାଇଁ ତୋର ପୁଅକୁ ପଠେଇଲୁ?
ହଁ। ମୋର ପୁଅକୁ କା ପଠେଇଲି।
ଏଇଟା
ଆରେ ମୋର ଆଗ ମାଇକିନାର ପୁଅ ନାହିଁ କି?
ଆଁ?
କେତେଟା ହେଇଗଲାଣି, ବାଇକ୍ ଚଲେଇକି ପଳଉଛି। ମୁଇଁ ମାମିକି ଧରିକି ପଳେଇ ଆସିବି ବାବା ବୋଲି କହିଲା, ନୂଆ ମାମିକି ଧରିକି ଆଇବି ବୋଲି ଖୁସି।
ତା ଟିକେ ତାରେ ମୋ ମୁଣ୍ଡ ପାଇଁ ଆଇଲା। ଏବେ ଡାକିବାକୁ ଯିବ ତୋର ପୁଅ?
ହଁ, ଆଶ୍ଚର୍ଯ୍ୟ କିସ ହେଇଯାଉଛ ଏତେ?
ଭଲ ବିବାହରେ ତମର। ହଉ ଦେ, ଧରି ପଳାଇବ ନା ପୁଅ?
ଆଣିବାକୁ ଯାଇଛି ପୁଅ ସିନା, କାହିଁ ସେ ଆଣିପାରିବନି ଭଳିଆ ଲାଗୁଛି, ସେଠି ଛାଡ଼ିବେନି ତାକୁ। ହଁ।
କରେକ୍ଟ କହିଲେ, ଜାଣିଛୁ ନା ନାଇଁ?
ମୁଁ କାଇଁ ଯିବାକୁ ପଡ଼ିବ ପରା।
ଦେଖେ। କେମିତି ଛାଡ଼ିଦବ ଶ୍ୱଶୁର? ଆକ୍ଚୁଆଲି ଜୁଇ ପିଲା ଘରକୁ ଯାଇକିନି କି ମାଇକିନାକୁ ଆଣିବାର।
ଶ୍ୱଶୁର କଥା ନାହିଁ।
ଆଉ?
ଶ୍ୱଶୁର ତ ଆଉ କାହା ସାଙ୍ଗେ ପଳେଇବ ବୋଲି, ବେଗି ନେଇଯିବ ବୋଲି ଫୋନ କରିଥିଲା।
ଆଁ?
ଯେ ତାର ପୁଅ ଛାଡୁନି ତାକୁ, ମୋ ମାଇକିନାର ପୁଅ। ସେଠି ସିଏ ଛାଡୁନି ପରା, କହିଲା ମାମିକି ଛାଡ଼ିବିନି ବୋଲୁଛି, ନୂଆ ଡାଡି ଆଇଲେ କା ଛାଡ଼ିବି ବୋଲୁଛି ପୁଣି।
ଠିକ ରହୁଛି ରେ ବାବୁ। ତୁଇ ଯାକ ଏବେ ବିବାହ ହେଲୁ, ତାର ପୁଅ ଗୋଟେ ଅଛି ଆହୁରି?
ହଁ, ତାର, ଆରେ ସିଏ ବି ଆଗରୁ ଗୋଟେ ବିବାହ ହେଇଥିଲାନି କି, ତାର ପୁଅ ଅଛି, ଆଉ ସିଏ ମାମି ମାମି ବୋଲି ଛାଡୁନି ପରା।
ଛାଡରା ଛାଡି ଯାଉ ବିବାହ କିଟା।
ଆଜିକାଲି ଛାଡରା ଛାଡରି କହିବ।
ନାଇଁ, ମୁଁ ଭାରି ପଡିଲା।
ଛାଡରା ଛାଡରି କଣ?
ନାଇଁ, ଭାରି ପଡିଲା। ନାଇଁ, ବଢିଆ ଯାଉଛି ନା।
ହଁ।
ତୋର ବିବାହ ନେଇକି ଗୋଟେ ଇତିହାସ ହବ ଏବେ।
ଆଉ?
ଶୁଣେ, ହେଲେ ତାର ପୁଅ ଅଛି ଆହୁରି?
ହଁ।
ସେ ପୁଅ ଛାଡ଼ିବିନି ବୋଲୁଛି।
ହଇ।
କେମିତି ଛାଡ଼ିଦବ ତୋର ମାକୁ ଯେ?
ମୁଁ କା ଆଣି ମାରିଛି, ଆଉ ଆଣିବି ଏବେ ଯେମିତି ହେଲେ। କାହିଁକି ବୋଲେ ମେଇନ ଏବେ ନା, ଏବେ ହନିମୁନ ଯିବୁ ଆମେ।
ଆଣିକି ବେଙ୍ଗଲୋର ପଳା।
ଶୁଣେ, ସେ ବିବାହ କି ଯାଉ, ସେ ମ୍ୟାରେଜ କି ପାଇଁ ହଉଛନ୍ତି? ହନିମୁନ ପାଇଁ ହଉଛନ୍ତି।
ମ୍ୟାରେଜ କୁ ନ ଆଇଲେ ନାହିଁ।
ନାଇଁ।
ହନିମୁନ ମେନ୍ ନା? କୋଉଟା ଇମ୍ପୋର୍ଟାଣ୍ଟ କହୁନ, ମ୍ୟାରେଜ ଇମ୍ପୋର୍ଟାଣ୍ଟ କି ହନିମୁନ? ହନିମୁନ ଇମ୍ପୋର୍ଟାଣ୍ଟ, ହନିମୁନ କା ଇମ୍ପୋର୍ଟାଣ୍ଟ ନା? ଆଉ ମ୍ୟାରେଜ କି ଆଇଲେ ନ ଆଇଲେ କେତେ, ହନିମୁନ।
ମ୍ୟାରେଜ କି ନାଇଁ? ଆକ୍ଚୁଆଲି ବିବାହ ହେଲା ପରେ ହନିମୁନ ଟା ହଉଛି ମେନ୍।
ଆଉ
ହେଲେ ଟିକଟ କରିଦେଲା ନା?
ହଁ, ଟିକଟ ଦିଟା ଟିକଟ କାଟି ଦେଇଛି।
ଦି ଜଣ ଯିବ ବୋଲେ ନ କାଟିଲେ ହେଠି ଆମର କି ଜାଣିଛୁ କି ହନିମୁନ ଯିବୁ ବୋଲେ ଭୁବନେଶ୍ୱର ଯିବାର।
ବୁଲିକି ପଳେଇ ଆଉଥିବ।
କିଏ ବୁଲିକି?
ଆମେ ସେମିତି ନାହିଁ।
ମାଇକିନା ସାଙ୍ଗେ ମାଇକିନାର ଭାଇ, ମୋର ବଡ ଭାଇନାର ପୁଅ, ଦାଦାର ପୁଅ, 17 ଜଣ ଯିବାର ଆମେ, ଜାଣିଛୁ ନା ନାଇଁ? ହନିମୁନ ଆକ୍ଚୁଆଲି ଅଣ୍ଡା ମାଇକିନା ଯିବା କଥା। ଦିଟା ଟିକଟ କାଟିଲୁ ନା? ଭଲ କଲୁ।
ଦିଟା ଟିକଟ କାଟି।
କୋଉଠି ଯାଉଛ?
ଇଏ ଗୋଟେ ଦାର୍ଜିଲିଂ ଗୋଟେ, ଉଟି ଗୋଟେ।
ହଁ, ଉଟି ଦାର୍ଜିଲିଂ।
ଟିକଟ କାଟି ଦେଇଛି।
ଦିଟା ନାଇଁ କି?
ହଁ।
ଦିଟା ଯୋଉ ଉଟି ଯିବ, ତାପରେ ସେଠୁ ଦାର୍ଜିଲିଂ ପଳେଇବ। କି ବୁଲି ବୁଲିକି ନାଇଁ କି?
ନାଇଁ।
ହଁ?
ଦିଟା ଟିକଟ ଷ୍ଟେସନକୁ ମିଶିକି କିଏ ଯିବୁ? ସିଏ ଦାର୍ଜିଲିଂ ଯିବ, ମୁଁ ଉଟି ଯିବି।
ହନିମୁନ ଯିବ ପରା?
ହଁ।
କିଏ ଦାର୍ଜିଲିଂ ଯିବ?
ସିଏ ଦାର୍ଜିଲିଂରେ ହନିମୁନ କରିବ, ମୁଁ ଉଟିରେ।
ଦାର୍ଜିଲିଂ ଇଆଡ଼େ ପୁରା।
ହଁ, ଦାର୍ଜିଲିଂ ନର୍ଥ ଆଡେ।
ନର୍ଥ।
ଆଉ ଏଇଟା ସାଉଥ ଆଡେ ଉଟିଟା।
ଉଟି।
ହଁ।
ତୁଇ ଉଟି ଯିବୁ?
ହଁ।
ସିଏ ଦାର୍ଜିଲିଂ ଯିବ?
ହଁ।
ଇଟା କି ହନିମୁନ? ହନିମୁନ ବୋଲେ ଦି ଜଣ ମିଶିକି ଯିବ ପରା।
ତମେ ଜାଣିନ କି? ଦେଖ, ସିଏ ତାର ଆଗର ହଜବେଣ୍ଡ ସାଙ୍ଗରେ ଯେତେବେଳେ ହନିମୁନ ଯାଇଥିଲା, ଉଟି ଯାଇଥିଲା।
ସିଏ ମାଇକିନା?
ହଁ, ମୁଁ ମୋର ଆଗର ୱାଇଫ ସାଙ୍ଗେ ଦାର୍ଜିଲିଂ ଯାଇଥିଲି। ଆହୁରି ସେମ୍ ଜାଗାକୁ ଏତେ ଖର୍ଚ୍ଚ କରିକି ଯିବୁ କି ଗୋଟେ? ସିଏ କହିଲା, "ନାଇଁ, ନୂଆ ଜାଗାକୁ ଯିବା, ଏତେ ଖର୍ଚ୍ଚ କରୁଛୁ।" ସିଏ ସିଆଡ଼େ ଦାର୍ଜିଲିଂ ଯିବ, ମୁଁ ଉଟି ଯିବି। ନୂଆ ଖର୍ଚ୍ଚ କରୁଛୁ ବୋଲି ନୂଆ ଜାଗାକୁ ନ ଗଲେ ଗୋଟେ କି ଫାଇଦା କଣ?
ଇଟା କି ରେ? କି ବିବାହ ରେ ତୁ? ଆମ ଗାଁରେ ପାହାଡ଼ ବୁଦ୍ଧି ନା, ପାହାଡ଼ ବିବାହ ଗୋଟେ।
କେମିତି ନୂଆ ଷ୍ଟାଇଲ କି ନାଇଁ?
କି ନୂଆ ଷ୍ଟାଇଲ?
ମ୍ୟାରେଜ ନୂଆ ଷ୍ଟାଇଲ, ମୋର ହନିମୁନ ନୂଆ ଷ୍ଟାଇଲ କେମିତି?
ଯେ
ଗାଁରେ ଏବେ ତମ ବାଚକୁଟ ହେଲା ବେଳକୁ ମୋଟା କହିବାକୁ ଟିକେ ବଢିଆ ଲାଗିବ ନା, ବାଚକୁଟ ହେଲା ବେଳକୁ।
ବାବା।
ହଁ।
ଆର ସାଙ୍ଗେ ବୋଇଲେ ମୁଇଁ ଭାଇ ଆଇଯିବି, ଶୁଣେ। ତୁ ଏଠି ବସତା।
ବସ ନା।
ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ଜାଣିଛୁ ନା?
ଡାକୁଛି। ଅର୍ଜେଣ୍ଟ କାମ କି?
ଆଉ କି?
କାର ସାଙ୍ଗେ ବାଚକୁଟ ହବ?
ବାଚକୁଟ ବାଚକୁଟ ବସିକି ଲଡ଼ା ଅଛି।
ଛାଡ଼ିକି ଆହୁରି ଅର୍ଜେଣ୍ଟ କାମ କଣ ଅଛି କି ତମର? ଯାଅ ଯାଅ ହେଲେ ଯାଅ।
ବାବା।
ହଁ।
ଏଠି ବା।
ହଁ।
అమ్మా అమ్మమ్మ ନାଇଁ ବାବୁ, ଏ ବାବା ଅନଉଛ ନାକି ଡାକିଦେବ ଆହୁରି ବେବି ପଳେଇ ପାରିଛି। ଏ ଗୋଟେ କିନ୍ତୁ ରେ ବାବୁ ହାର ବି ଆ ସାଙ୍ଗେ 15 ମିନିଟ୍ ବୋଲେ ମୁଇଁ ଭାଇ ଆଇଛି। ଦେଖିଲି ନା ମୋର ଗାଁ କୁଆଡ଼େ? ହଁ, ଇଆଡ଼େ ଇଆଡ଼େ। ମୋର ମାଇନା ଛାଡ଼ିକି ମୋର ଆଗ ଛୁଆର ମାଇନା ମନେ ପଡୁଛି, ଓଡ଼ିଶାର ମାଇନା ମନେ ପଡୁଛି, ସବୁ ମନେ ପଡୁଛି, ମାଇନାର ମୁହଁ ମନେ ପଡୁନି ବାବୁ। ଏ ବେଙ୍ଗଲୋର ଫେରନ୍ତା ଇଏ ପାଗଳା ସାଙ୍ଗେ ଆଉ ଦୁଇଥର ମିଶିଲେ ମୁଇଁ କ୍ରାକ୍ ହେଇଯିବ ବାବୁ। ହଁ।
ଏଠି ବସିକିରି ବାଚକୁଟ ହବାଟା, ଗାଁର ଲୋକମାନେ ଏ ବାଟେ ଆଇବାକୁ ଡରୁଛନ୍ତି। କାହାର କୋଉ କଥା ଯାଇକି କାହା ଘରେ ଲଗେଇଦେବ ଆର ହିସାବ ନାହିଁ। ଏଥର ସମାନ ଦେଇଛି ଯେ ଧରିକି ଆଉ ଗୋଟେ ଥର ଆସୁ, ଏମିତି ଷ୍ଟୋରି ଯାକ କରିବି, ମୁଣ୍ଡ କାହାକୁ କହିପାରିବନି, ରହିପାରିବନି।